ଶୁଣନ୍ତୁ, ଆଜି ମନ୍ତ୍ରୀ ମହୋଦୟ ଫାଷ୍ଟ ଉତ୍ତରରେ କହୁଛନ୍ତି, ଆମେ ଯେଉଁ ଦେଇଥିଲୁ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ, ଫାଷ୍ଟ ମନ୍ତ୍ରୀ କହୁଛନ୍ତି ଯେ କ'ଣ ପାଇଁ ଆଣିଛନ୍ତି ପ୍ରଶ୍ନ ଆମେ ଜାଣିପାରୁନୁ। 3 ଜଣ ଲୋକ ମଲେ, ଆମ୍ବଟାକୁଆ ଖାଇକି 3 ଜଣ ଲୋକ ମଲେ। ତାଙ୍କ MLA ମାନେ କହୁଛନ୍ତି ଏଥିରେ ଭିଟାମିନ୍ ଅଛି, ଏ ଭିଟାମିନ୍ ଏ ଏତେ ଅଛି, ବି ଏତେ ଅଛି, ସି ଏତେ ଅଛି, ଆମ୍ବଟାକୁଆରେ ଭିଟାମିନ୍ ଅଛି। ଆଉ ଜଣେ କହୁଛନ୍ତି ଯେ ଏଇଟା ସବୁ ପାରମ୍ପରିକ ଖାଦ୍ୟ ଆଉ ହାଣ୍ଡିଆ ମଧ୍ୟ ପାରମ୍ପରିକ ଖାଦ୍ୟ। ଏ ସରକାର କାହାକୁ କେତେବେଳେ ହାଣ୍ଡିଆ ବି ଯୋଗାଣ ବ୍ୟବସ୍ଥା ବୋଧେ କରିବେ, ହାଣ୍ଡିଆ ବି ପାରମ୍ପରିକ ଖାଦ୍ୟ। ଏଇସବୁ କଥା ଯେଉଁ କହୁଛନ୍ତି, ଏ ଶାସନ କରିବାକୁ ସାଧାରଣ ଲୋକଙ୍କର ସୁବିଧା କରିବାକୁ ଆସିଛନ୍ତି ନା ଏଠି ହାଣ୍ଡିଆ କାହାକୁ ପେଇବେ, ଆମ୍ବଟାକୁଆ କାହାକୁ ଖୋଇକି ମାରିବେ, ଏଇଥିପାଇଁ ଆସିଛନ୍ତି? ତେଣୁ ଆମେ କକ୍ଷତ୍ୟାଗ କରିଛୁ। ସରକାର ଯେଉଁଭଳି ଭାବରେ ଯେଉଁ ଦିଗରେ ଯାଉଛନ୍ତି, ସେ ଏକ ଦିଗହରା ସରକାର ବୋଲି ଆମେ ଜାଣୁଛୁ। ମୃତ ସାମିଲ ଯେଉଁମାନେ ଥିଲେ, ଯେଉଁମାନେ ମରିଯାଇଛନ୍ତି ତାଙ୍କର କଟିଯାଇଛି, ଆଉ କ'ଣ ସାମିଲ କେହି ନଥିଲେ। ଆମ ସରକାରଙ୍କ ସମୟରେ କେହି ମୃତ ଲୋକ ସାମିଲ ନଥିଲେ।